ନମସ୍କାର, ମୁଁ ଆପଣମାନଙ୍କୁ ନ୍ୟୁଜ୍ ନୟାଗଡ଼ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ନୂଆ ନୂଆ ଭିଡ଼ିଓ। ତେବେ ଚାଲନ୍ତୁ ଦେଖିବା ସେହି ନୂଆ ଭିଡ଼ିଓଟିକୁ।
ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକର ଶିଖରପୁର ପଞ୍ଚାୟତ ନିକଟରେ ଏକ ରାମ ମନ୍ଦିର ପ୍ରତିଷ୍ଠା ହେଉଅଛି।
ରାମଙ୍କର ବିଗ୍ରହ ଆଜି ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଲା। ଇଏ ଯାହା ହଉ, ଭଗବାନଙ୍କ କୃପାରୁ ଏ ସଂସାରରେ ଧର୍ମର ସ୍ଥାପନା ନିମିତ୍ତ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ଶିଖରପୁର ଗ୍ରାମର ଧନେଶ୍ୱର ପାଳ ଭକ୍ତି ଭାବରେ ପ୍ରଭୁ ରଘୁନାଥଙ୍କ ଶରଣାର୍ଥୀ ରହିଥାନ୍ତି। ତେବେ ଧନେଶ୍ୱର ପାଳଙ୍କ ଏହି କାର୍ଯ୍ୟ ସମାଜ ପାଇଁ ଏବଂ ଗ୍ରାମ ପ୍ରତି ଏକ ଅବଦାନ ହୋଇଅଛି।
ଭଗବାନ ରାମ ହେଉଛନ୍ତି ତାଙ୍କର ଆଦର୍ଶ ଏବଂ ରାମଚନ୍ଦ୍ର ଏବଂ ଜୟ ଶ୍ରୀରାମ। ସକାଳୁ ଉଠିଲା ବେଳ ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ସେ ଗୋଟିଏ ନାମ ଜପ କରନ୍ତି, ଜୟ ଶ୍ରୀରାମ ଏବଂ ଜୟ ହନୁମାନ। ସେ ହନୁମାନ ଭକ୍ତ। ପ୍ରତ୍ୟହ ଶନିବାର, ସପ୍ତାହାନ୍ତ ଶନିବାର ସେ ଯାଇକି ଦର୍ଶନ କରନ୍ତି ଶନି ଠାକୁର ଏବଂ ହନୁମାନ। ତେଣୁ ତାଙ୍କର ପୂର୍ବରୁ ବହୁତ ଇଚ୍ଛା ଥିଲା ରାମ ମନ୍ଦିରଟିଏ ନିର୍ମାଣ କରିବା ପାଇଁ ଏବଂ ଈଶ୍ୱର ପ୍ରଦତ୍ତ କାର୍ଯ୍ୟ ଏଇଟା ସର୍ବ ସାଧାରଣଙ୍କ ଦ୍ଵାରା ହୋଇପାରିବ ନାହିଁ। ସେଇ ଯୋଗଜନ୍ମା ଏବଂ ଆଶୀର୍ବାଦ ପ୍ରାପ୍ତ ଲୋକମାନେ ହିଁ ଏଇଟା କରିପାରିବେ। ତେଣୁ ଏଇ ଦୁର୍ଲଭ କାର୍ଯ୍ୟକୁ ମୋ ବାପା ସଫଳତାର ସହ ଏକା ଏକା ନିଜେ ନିଜେ ନିଜର ଚେଷ୍ଟା ଏବଂ ଯେତେ ପ୍ରକାର ବାଧା ବିଘ୍ନ ଆସିବା ସତ୍ତ୍ୱେ, ପାରିବାରିକ ଅଶାନ୍ତି ହଉ କି ନାନା ପ୍ରକାର ପାରିପାର୍ଶ୍ୱିକ ଅସୁବିଧା ସତ୍ତ୍ୱେ ସେ ନିଷ୍ଠାପର ଭାବରେ କରିଥିବାରୁ ଆମେ ପରିବାରବାସୀ ଗର୍ବିତ ଏବଂ ଆମ ଅଞ୍ଚଳବାସୀ ମଧ୍ୟ ଗର୍ବିତ। ଏବଂ ବହୁ ଦିନରୁ ଏଇ ଗ୍ରାମ ଲୋକଙ୍କର ନିବେଦନ ଥିଲା ଯେ ଗୋଟିଏ ରାମ ମନ୍ଦିର ଏଠି ନିର୍ମାଣ କରିବା ପାଇଁ, କିନ୍ତୁ ବାପା ସେଇ ଇଚ୍ଛାଟିକୁ ତାଙ୍କର ପୂରଣ କରିଥିବାରୁ ଆମେ ସମସ୍ତେ ସେଥିପାଇଁ ଖୁସି ଏବଂ ବାପା ମଧ୍ୟ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ।
କୁହାଯାଏ କି ଭାଗ୍ୟରେ ଥିଲେ ମନ୍ଦିର ତୋଳାଯାଏ, ଭଗବାନଙ୍କର ଆଶୀର୍ବାଦ ଥିଲେ ମନ୍ଦିର ତୋଳି ପ୍ରତିଷ୍ଠା ସମ୍ଭବପର ହୋଇଥାଏ।
ବାପାଙ୍କ ଅମଳରେ ବାପା 100 ବର୍ଷରେ ଦେହ ତ୍ୟାଗ କଲେ। ତେଣୁ ବାପା ଏଇ ଶିବ ମନ୍ଦିରଟା ପ୍ରଥମେ ପ୍ରତିଷ୍ଠା କରିଥିଲେ। ଗାଁରେ ମନ୍ଦିର କିଛି ନଥିଲା। ତାପରେ ମୋ ଜୀବନର ଶେଷ ଅଭିଳାଷ ଥିଲା ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରିବି। 2022 ମସିହାରେ ହନୁମାନଙ୍କର ମୂର୍ତ୍ତି ସ୍ଥାପନ ହେଲା। ତାପରେ ଶେଷ ଅଭିଳାଷ ଥିଲା ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତିକୁ ତାଙ୍କ ସାମ୍ନାରେ ବସା। ଏ ଆମର ଅନ୍ତିମ ଇଚ୍ଛା। ମୁଁ ଚାହୁଁଛି ଏ ସମାଜ କଳୁଷିତ ସମାଜ ବିଲକୁଲ ହେଇଯାଉଛି, ଲୋକ ଆଧ୍ୟାତ୍ମିକ ଉପରେ ଯାଆନ୍ତୁ।
ତେବେ ଏହି ମନ୍ଦିର ପ୍ରତିଷ୍ଠାରେ ଶ୍ରଦ୍ଧାଳୁଙ୍କ ଉପସ୍ଥିତ ସହ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ନୀତିକାନ୍ତିରେ ହୋମଯଜ୍ଞ କରି ରଘୁନାଥଙ୍କୁ ଯୁବନ୍ୟାସ ଦେଇ ମନ୍ଦିରରେ ବିରାଜମାନ କରାଗଲା।
ଥିଲା ସକାଳୁ ସୂର୍ଯ୍ୟ ପୂଜା, ତାପରେ ପରେ ଆମର ଶାଲା ପ୍ରବେଶ, ତୋରଣ ପୂଜା ଏବଂ ମଣ୍ଡଳ ପୂଜା, ତାପରେ ପରେ ଠାକୁରଙ୍କର ନାଭିଛେଦନ, ମହାସ୍ନାନ, ତାପରେ ଶୟନ ଏବଂ ନ୍ୟାସ, ଆଉ ଶେଷରେ ସିଂହାସନ ପ୍ରତିଷ୍ଠା କରାଯିବ। ସମାବେଶ ତ ଭଲ ଥିଲା। ଐଶ୍ୱରୀୟ ଚିନ୍ତାଧାରା, ଐଶ୍ୱରୀୟ ବାତାବରଣ ପରିପୂର୍ଣ୍ଣ ଥିଲା ଆଜିର ବାତାବରଣ।
ଏହି ପ୍ରତିଷ୍ଠା ଦିବସ ଅଞ୍ଚଳବାସୀଙ୍କ ପାଇଁ ଭକ୍ତିଭାବର ପରିଚୟ ସୃଷ୍ଟି କରିଛି।
ଆପଣମାନେ ଆମର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଆପଣମାନଙ୍କୁ